ଆଜି ହେଉଛି ଶ୍ରାବଣ ମାସର ଶେଷ ଦିନ ବା ପବିତ୍ର ଗହ୍ମା ପୂର୍ଣ୍ଣିମା। ଆଜିର ଦିନରେ ମାସ ସାରା ଶ୍ରାବଣୀ ବ୍ରତ ପାଳନ କରୁଥିବା କାଉଡ଼ିଆମାନେ ଦେବଦେବ ମହାଦେବଙ୍କଠାରେ ଜଳ ଅଭିଷେକ କରି ବ୍ରତ ଉଦଯାପନ କରିଥାନ୍ତି। ଏବର୍ଷ ସରକାରଙ୍କ କୋଭିଡ କଟକଣା ଯୋଗୁଁ ଜଳ ଅଭିଷେକ କରିପାରିନାହାନ୍ତି କାଉଡ଼ିଆମାନେ ଏବଂ ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ। ଏହା ଭିତରେ ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିହଡୋଳ ଗ୍ରାମରେ ବୋଲବମ ସଂଘର ଉଦଯାପନୀ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ବାବା ଗଙ୍ଗେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇ ବ୍ରତ ସମାପନ କରାଯାଇଥିଲା। ଏହି ସମୟରେ ସେଠାରେ ବୋଲବମ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।